So very good morning, friends.
Very good morning, friends.
ଦେଖନ୍ତୁ, ଆଡଜେକ୍ଟିଭ, ନାଉନ୍, ସମସ୍ତେ କନଫ୍ୟୁଜ୍ ହୁଅନ୍ତି, ସାର୍, ଆଡଜେକ୍ଟିଭଟା କ'ଣ, ନାଉନ୍ଟା କ'ଣ? Sir, first of all, adjective କ'ଣ ନା ଯିଏ ନାଉନ୍କୁ ଡିଫାଇନ୍ କରେ ସେ ହେଉଛି ଆଡଜେକ୍ଟିଭ। ନାଉନ୍ କ'ଣ ନା ଯାହା ନାଁ ଆମେ କହୁଛୁ। ସାର୍, ମୋ ନାଁ ତୁଷାର, ସାର୍ଙ୍କ ନାଁ ଅଶୋକ, ଆମେ ଗୋଟେ ଗୋଟେ ହେଉଛୁ ନାଉନ୍ ସାର୍।
ମାନେ ଆପଣ କହିବା ହିସାବରେ ସାର୍, ନାଉନ୍ ଆଉ ଆଡଜେକ୍ଟିଭ କିଛି ନା କିଛି ସମ୍ପର୍କ ରହୁଛି ସବୁ।
ନିଶ୍ଚିତ ସାର୍। ଯଦି ମୁଁ କହୁଛି "He is a boy", ଏ ବୟଟା ହେଉଛି ସାର୍ ଆମର ଏଠି ନାଉନ୍। କିନ୍ତୁ ମୁଁ କହିଲି "He is a good boy", good ୱାର୍ଡ଼ଟା ବୟକୁ define ଯେହେତୁ କଲା, ସେ ଗୁଡ୍ ୱାର୍ଡ଼ଟାକୁ ଆମେ ଆଡ଼ଜେକ୍ଟିଭ୍ କହୁଛୁ। କିନ୍ତୁ ସାର୍, କିଛି ୱାର୍ଡ଼ସ୍ ଆପଣ ଦେଖିଥିବେ ଯେଉଁଟା ସାର୍ ବେଳେବେଳେ ଆଡ଼ଜେକ୍ଟିଭ୍ ହେଇଯାଉଛି, ବେଳେବେଳେ ନାଉନ୍ ହେଇଯାଉଛି।
ଆଉ ବହୁତ କନଫ୍ୟୁଜନ୍ ଆସେ ସାର୍, ସେ ଆଡଜେକ୍ଟିଭ କୋଉଟା, ନାଉନ୍ କୋଉଟା, ବହୁତ ଲୋକ କନଫ୍ୟୁଜ୍ ବି ହୁଅନ୍ତି, ମୁଁ ଦେଖିଛି।
ଦେଖନ୍ତୁ ସାର୍, ଏ ଜାଗାରେ ସାର୍ ଫାର୍ଷ୍ଟଟା କ'ଣ ଲେଖା ହେଇଛି କହିଲେ ସାର୍?
ଏଠି ଅଛି ସାର୍, ଆବଲ୍ ଗୋଟେ ଅଛି ଆଜ୍ ଏନ୍ ଆଡଜେକ୍ଟିଭ ଆଉ ଆବିଲିଟି ଅଛି ଆଜ୍ ଏ ନାଉନ୍, ଦେଖନ୍ତୁ।
ଦେଖନ୍ତୁ, ଏବୁଲ୍ ଯେତେବେଳେ ଆମେ ଲେଖୁଛୁ ସେଣ୍ଟେନ୍ସରେ, ଏଇଟା "I am able to do it". It ମାନେ କିଛି ଗୋଟେ କାମକୁ ସେ ଦର୍ଶାଉଛି। ଏଇ କାମଟାକୁ ଏବୁଲ୍ଟା ଡିଫାଇନ୍ କଲା, ତେଣୁକରି ଏବୁଲ୍ ଏଠି କ'ଣ ହେଲା ନା ସାର୍ ଆଡ଼ଜେକ୍ଟିଭ୍ ହେଲା।
Adjective ହେଲା।
କିନ୍ତୁ ଏପଟକୁ ଦେଖନ୍ତୁ, "I have an ability to do it", ଏ କାର୍ଯ୍ୟ କରିବାର ମୋର ଆବିଲିଟି ଅଛି।
ଅଛି।
ଏଠି ମାନେ କ'ଣ, ସେ ନିଜେ ଗୋଟେ ଏଣ୍ଟିଟି ହେଇଗଲା। ନିଜେ ଗୋଟେ ଆର୍ଟିକିଲ୍ ନେଇକିନା ଗୋଟେ ଏଣ୍ଟିଟି ଯେହେତୁ ହେଇଗଲା, ଏଇଟାକୁ ଆମେ କହିଥିଲୁ ସାର୍ ନାଉନ୍।
ତା ଆଗରୁ ଆନ୍ଟା ବି ୟୁଜ୍ ହେଇଛି। ଆଉ ଆନ୍ଟା ଜେନେରାଲି ଆର୍ଟିକଲ ଯଦି ଗୋଟେ ୱାର୍ଡ ଆଗରୁ ଅଛି, ଆମେ ତାକୁ ନାଉନ୍ ବୋଲି କାଉଣ୍ଟ କରିଥାଉ ନା ସାର୍?
ଜାଣିହେଲା ସାର୍। ସାର୍ ବି ଆଉ ଗୋଟେ ପଏଣ୍ଟ କହିଲେ।
ଆବିଲିଟି କହିବା।
ସାର୍, ସେକେଣ୍ଡଟା କହିବେ ସାର୍।
ତ ଏଠି ଅଛି ଆଙ୍ଗ୍ରି ଆଉ ଗୋଟେ ଅଛି ଆଙ୍ଗର। ଦେଖନ୍ତୁ, ଆଙ୍ଗ୍ରିଟା ହେଉଛି ଆଡଜେକ୍ଟିଭ ଆଉ ଆଙ୍ଗରଟା ହେଉଛି
ନାଉନ୍ ସାର୍। ମୁଁ ଗୋଟେ ସେଣ୍ଟେନ୍ସ ଦେଖନ୍ତୁ, ଏଠି ଲେଖା ହେଇଛି "He is an angry person". Person ହେଉଛି ସାର୍ ଗୋଟିଏ ନାଉନ୍। ଆଙ୍ଗ୍ରି ୱାର୍ଡ଼ଟା ଡିଫାଇନ୍ କଲା ପର୍ସନକୁ, ତ ସେଇଟା କ'ଣ ହେଲା?
ଆଡଜେକ୍ଟିଭ ହେଇଗଲା ଏଠି ଆପଣ।
କିନ୍ତୁ ସାର୍ ଦେଖନ୍ତୁ, "Anger is bad for health". Anger, ଗୁସ୍ସା କରିବା ଦେହ ପାଇଁ ବହୁତ ଖରାପ। ତ ଏଇ ଯେଉଁ ଆଙ୍ଗରଟା ହେଲା, ଏଇଟା ନାଉନ୍ ହେଲା।
ଗୁସ୍ସା ଆଜ୍ ଆଙ୍ଗର ମାନେ ଏଠି ଗୁସ୍ସା ଦେହ ପାଇଁ ଖରାପ।
ନାଉନ୍ ହେଇଗଲା ସାର୍।
Noun ହେଇଗଲା।
ତାପରଟା କହିବେ ସାର୍।
ଏଠି ଅଛି ଆପଣଙ୍କର ଆକ୍ଟିଭ ଅଛି ଆଉ ଗୋଟେ ଅଛି ଆକ୍ଟିଭିଟି। ଆକ୍ଟିଭଟା ଦେଖନ୍ତୁ, ଏଠି ଆଡଜେକ୍ଟିଭରେ ୟୁଜ୍ ହେଇଛି ଆଉ ଆକ୍ଟିଭିଟିଟା ଏଜ୍ ନାଉନ୍ ୟୁଜ୍ ହେଇଛି। ଏଠି ଆମେ ଲେଖିଛୁ "He is an active boy".
Boyଟା noun.
An active boy. ବୟଟା noun ଆଉ ଆକ୍ଟିଭଟା ଡେସ୍କ୍ରାଇବ୍ କରିଛି ବୟକୁ। କେମିତି ବୟ? Active boy.
ଏଇଟା ହେଲା କ'ଣ? ଆଡଜେକ୍ଟିଭ।
Adjective ହେଇଗଲା।
ନାଉନ୍କୁ ଯେହେତୁ ଗୋଟେ ୱାର୍ଡ ଡିଫାଇନ୍ କଲା, ସେଇଟା କ'ଣ ହେଲା?
Adjective.
Adjective.
Correct.
ଏପଟକୁ ଦେଖନ୍ତୁ, "I have an outdoor activity", ମାନେ ଏଠି କ'ଣ ମୋର କିଛି ଆଉଟଡୋର୍ ଆକ୍ଟିଭିଟି ଅଛି। ଆଉଟଡୋର୍ଟା ଡିଫାଇନ୍ କରୁଛି ଆକ୍ଟିଭିଟି କି ଆକ୍ଟିଭିଟିଟା ମୋର ଇମ୍ପୋର୍ଟାଣ୍ଟ, ତ ସେଠି ଆକ୍ଟିଭିଟିଟା କ'ଣ ହେଇଯାଏ ସାର୍? ନାଉନ୍ ହେଇଗଲା। ଜାଣିପାରିଲେ ସାର୍? ତାପରଟା ସାର୍ କହି ସାର୍, ଏଇଟା ଦେଖନ୍ତୁ, ଗୋଟେ ଅଛି ଆଟ୍ରାକ୍ଟିଭ୍, ଗୋଟେ ଅଛି ସାର୍ ଆଟ୍ରାକ୍ସନ୍। ଏଠି ଯେତେବେଳେ ଆଟ୍ରାକ୍ଟିଭ୍ ହେଇଯାଉଛି, "She is an attractive girl", ଗର୍ଲଟା ଯେହେତୁ ଆମର ନାଉନ୍ ହେଇଗଲା, ଆଟ୍ରାକ୍ଟିଭ୍ ଗର୍ଲ, ଆଟ୍ରାକ୍ଟିଭ୍ ହେଲା ସାର୍ ଆଡଜେକ୍ଟିଭ୍।
ଗର୍ଲ ଆଗରୁ ଆଟ୍ରାକ୍ଟିଭଟା ୟୁଜ୍ ହେଇଛି।
କିନ୍ତୁ ଏଇଟା ସାର୍ କ'ଣ ଲେଖା ହେଇଛି?
"Attraction is a law of nature" ଲେଖାଯାଇଛି ଏଠି।
ଆଟ୍ରାକ୍ସନଟା ଏଠି କ'ଣ ହେଲା ସାର୍? କଥାବାର୍ତ୍ତା ଆମେ ଆଟ୍ରାକ୍ସନ୍ ଉପରେ, ଏଇଟା ନାଉନ୍ ହେଇଗଲା।
ନାଉନ୍ ହେଇଯିବ।
ଜାଣିପାରିଲେ ସାର୍? କିଛି କିଛି ୱାର୍ଡ଼ ଆମର କେବେଳେ ଆଡଜେକ୍ଟିଭ୍ ହେଇଯାଉଛି, କେତେବେଳେ ନାଉନ୍ ହେଇଯାଉଛି। ଭାବୁଛି ଭିଡ଼ିଓଟି ଭଲ ଲାଗିଥିବ। ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି।
ଜମାରୁ
ସବସ୍କ୍ରାଇବ୍ ଆଗ କରିନିଅନ୍ତୁ।
ଅଫକୋର୍ସ, ଯଦି ଶିଖିବାକୁ ଚାହୁଁଛନ୍ତି ଆଗକୁ ଆହୁରି।
ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆମେ ଆଣିବୁ। ରହିଲୁ friends, bye bye. If you like the video, please subscribe our channel and don't forget to click the bell icon so that you'll get notification.